ନମସ୍କାର ଦର୍ଶକ ବନ୍ଧୁ, ମନି ମାର୍କେଟ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ପ୍ଲାବନ। ଏହି ଭିଡ଼ିଓରେ ଆମେ ନିଫ୍ଟି 50ର ଚାର୍ଟ ଆନାଲିସିସ୍ କରିବା ଆଉ 17 ଜୁନ୍ 2025 ପାଇଁ ପ୍ରୋବାବଲ୍ କଣ୍ଡିସନ୍ସକୁ ଏଷ୍ଟିମେଟ୍ କରିବା। ବର୍ତ୍ତମାନ ଆମେ ନିଫ୍ଟି 50ର ଚାର୍ଟ ଆନାଲିସିସ୍ କରିବା। ଆସନ୍ତୁ ଯିବା ମନ୍ଥଲି ଟାଇମ୍ ଫ୍ରେମ୍କୁ। ମନ୍ଥଲି ଟାଇମ୍ ଫ୍ରେମ୍ରେ ଆମର ଲେବଲ୍ ସେଟ୍ କରିବା। ବର୍ତ୍ତମାନ ପର୍ଯ୍ୟନ୍ତ 25,220 ଲେବଲ୍ ଦେଖାଉଛି ଜୁନ୍ ମାସ ପାଇଁ। ତାପରେ ଆମେ ଯିବା ୱିକଲି ଟାଇମ୍ ଫ୍ରେମ୍କୁ। ୱିକଲି ଟାଇମ୍ ଫ୍ରେମ୍ରେ ଅଲମୋଷ୍ଟ ସେଇଟା ଆମର ଲାଷ୍ଟ ୱିକ୍ ଟଚ୍ କରିଯାଇଛି। ଏଇ ୱିକ୍ରେ ମେ ବି ମନ୍ଥଲି ଯେଉଁ ରେଜିଷ୍ଟାନ୍ସ ଲେବଲ୍ ଅଛି, ତାକୁ କ୍ରସ୍ କରିବାର ଚାନ୍ସେସ୍ ଅଛି। ଆଜି ଯେମିତି ହେଲା, ଆଜି ବହୁତ ଭଲ ବାୟର୍ସ ଥିଲେ, ଇନଷ୍ଟିଚ୍ୟୁସନାଲ ବାୟର୍ସ ଥିଲେ, ସୋ that market ପୁରା ବୁଲିଶ ମୋମେଣ୍ଟମରେ ରହିଲା। ଏକ୍ସପେକ୍ଟ କରାହେଉଛି କାଲି ବି ବୁଲିଶ ମୋମେଣ୍ଟ ରହିବ। କିନ୍ତୁ ତା ପୂର୍ବରୁ ଆମକୁ ଟିକେ ଦେଖିବାକୁ ହେବ ଯେ ଡେଲି ଟାଇମ୍ ଫ୍ରେମ୍ରେ ଦେଖନ୍ତୁ, ଯେଉଁ ମାର୍କେଟ ଗ୍ୟାପ୍ ଡାଉନ୍ ଓପନ୍ ହେଇଥିଲା, ସେଟାକୁ ପରଦିନର ଯେଉଁ ଗ୍ୟାପ୍ ଡାଉନ୍ ହେଇଥିଲା, ସେଟାକୁ ଆଜି କଭର୍ ଅପ୍ କରିଦେଲା। ତ କାଲି ପ୍ରୋବାବିଲିଟି ଅଛି ସିଏ ମାଇଲ୍ଡ ବୁଲିଶ ମୋମେଣ୍ଟମ୍ ଦେଇପାରେ, ଅର୍ ଏଲ୍ସ ବୁଲିଶ ମୋମେଣ୍ଟମ୍ ବି ଦେଇପାରେ, ଯଦି ସବୁ ନ୍ୟୁଜ୍ ଠିକ୍ଠାକ୍ ଗଲା, ଗ୍ଲୋବାଲ୍ ମାର୍କେଟ ଯଦି ଠିକ୍ଠାକ୍ ରହିଲା, ତାହେଲେ ମାର୍କେଟ ଚେଷ୍ଟା କରିବ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମନ୍ଥଲି ରେଜିଷ୍ଟାନ୍ସ ଯେଉଁଟା ଅଛି, ସେଟାକୁ ସିଏ କ୍ରସ୍ କରୁ ବୋଲି। ସୋ କାଲି ଦେଖିବା କ'ଣ ହେଉଛି, କାରଣ ଆଜି ତ 24,946ରେ କ୍ଲୋଜ୍ କରିଛି। ଯଦି କାଲି ଏଗେନ୍ ପାଇଭଟରେ ଓପନ୍ ହେଉଛି ଆଣ୍ଡ ଇନଷ୍ଟିଚ୍ୟୁସନାଲ ବାଇଂ ଦେଖାଯିବ, ଦେନ୍ there is possibility ସେ ପାଖାପାଖି 25,100 ଟଚ୍ କରିବାର ଚାନ୍ସେସ୍ ଅଛି କିମ୍ବା କ୍ରସ୍ କରିବାର ବି ଚାନ୍ସେସ୍ ଅଛି। ତ ଦେଖାଯାଉ କ'ଣ ହେଉଛି ଆଗକୁ। ତ ପ୍ରୋବାବିଲିଟି ତ ବୁଲିଶ ମୋମେଣ୍ଟମର ରହିଛି। So hope for the best. Chart analysis ଦେଖିଲେ ତ? ଆପଣମାନଙ୍କୁ ଯଦି ଆମର ପ୍ରୟାସ ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସେୟାର କରନ୍ତୁ। ଆମର ପ୍ରୟାସ ରହିବ money market related proper information ଆପଣଙ୍କୁ ପ୍ରଦାନ କରିବା ପାଇଁ। Thank you.